13, 7 କେତେ ହେଲା? 20। 1 3 4 6 10। ଏପଟୁ କ'ଣ କହିଲେ? 5 4 9 6 15, 2 4 6 1 7 ହେଲା। ଶେଷ ଯା ହେଲା, ହେଇପାରିଲାନି? ତାହେଲେ ଜାଣିବାକୁ ଚାହୁଁଛ କେମିତି ହବ? ଆଁ, ଅତି ସହଜରେ ଗୋଟିଏ ମିନିଟରେ ମୁଁ କରିଦେବି। ଦେଖ ପିଲାମାନେ, ଆଜି ତମମାନଙ୍କ ପାଇଁ ଗୋଟିଏ ମ୍ୟାଥ୍ ଟ୍ରିକ୍ ଗୋଟେ ମୁଁ ଶିଖେଇଦେବି, ହେଲା? ନିଶ୍ଚିତ ତମକୁ ଖୁସି ଲାଗିବ। ତେଣୁ ଦେଖିନି ଯେ ବର୍ତ୍ତମାନ ଦେଖ, ଏଇ ବର୍ଗଚିତ୍ର କେତୋଟି ଘର ଅଛି ଦେଖି କହିଲ? 9ଟି ଘର ଅଛି, ନାଇଁ? ତେଣୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ 1, 2, 3, 4, 5, 6, 7, 8, 9। ତେଣୁ ଏଇ ଘର ଭିତରେ ତମେ 9ଟି ଯାକ ଅଙ୍କକୁ ତମେ ଲେଖିବ, କିନ୍ତୁ କୌଣସି ଅଙ୍କକୁ ଦୁଇଥର ଲେଖିବ ନାହିଁ। ବୁଝିପାରୁଛ? ଏଇ ଅଙ୍କକୁ ଲେଖିବ। ମନେକର ଏଠି 1 ଲେଖିଲ, ତାହେଲେ ଅନ୍ୟ କୋଉଠି ଆଉ 1 ଲେଖିବନି। 9ଟା ଘରକୁ 9ଟା ତ ଅଙ୍କ ଅଛି ଆଉ। ତେଣୁ ୟାକୁ ତମେ ଏମିତି ଭାବରେ ତା ଭିତରେ ଲେଖିବ ଯେମିତିକି ତମେ ଇଆଡ଼ୁ ମିଶେଇଲେ ମଧ୍ୟ ହଉଥିବ 15, ଏପଟୁ ମିଶେଇଲେ ହେବ 15, ଇଆଡ଼ୁ ମିଶେଇଲେ ହେବ 15, ଇଆଡ଼ୁ ମିଶେଇଲେ 15, ଏପଟୁ ମିଶେଇଲେ 15, ଏ କଣକୁ କଣ ମିଶେଇଲେ 15, ଏପଟୁ ମିଶେଇଲେ ବି 15 ହଉଥିବ। ବୁଝିପାରିଲ? ଯୋଉ ପଟୁ ମିଶେଇଲେ ମଧ୍ୟ କ'ଣ ହବ? 15। ବୁଝିପାରିଲ ପ୍ରଶ୍ନ? ହେଲା, କିଏ କରିପାରିବ? ଚେଷ୍ଟା କରିବା କ'ଣ ହଉଛି। ମୁଁ ଲାଷ୍ଟ ତମକୁ ବତେଇଦେବି ତାର ଗୋଟେ ସୁନ୍ଦର ଉପାୟ। ହେଲା, ପ୍ରଥମେ କିଏ କରିବ? ଅପର୍ଣ୍ଣା। ଦେଖିବା, ସେ ଟ୍ରାଏ କରୁ ଦେଖିବା। 1ରୁ 9 ଭିତରେ ୟା ଭିତରେ ସଂଖ୍ୟାକୁ ସଜେଇବ। ହେଲା, ସଜା ଦେଖ, ଚେଷ୍ଟା କରୁଛି। 7, 7। ତାପରେ ଟ୍ରାଏ କର, ଟ୍ରାଏ କର, ଦେଖିବା। ଆଉ ରହିଲା 4, 5, 6, 7 ଗଲା ଖାଲି। ଆଉ 1, 2, 3 ଅଛି, 8 ଅଛି, 9 ଅଛି। ହଁ, ଦେଖିବା। ଦେଖ, ସେ କରିପାରିଲାନି। ହେଲା, କ'ଣ ସେ କରିଛି ଦେଖ। ଏଠି 6 4 10 5 15, ଏଇଟା 15 ହେଇଗଲା। 9 5 14 1 15, ଏଇଟା 15 ହେଇଗଲା। ଇଏ 4 7 11, ଏଠି 15 ହେବା ପାଇଁ କ'ଣ ଦରକାର? 4। 4 ତ ଲେଖି ସାରିଛି, ତେଣୁ ଇଏ ହବ ନାହିଁ। ହେଲା, ଦେଖିବା, ତୁ ଆସିଲୁ, ଦେଖି ଚେଷ୍ଟା ସେ କରିବ, ଆଉ ଜଣେ ଚେଷ୍ଟା କରିବ। ହେଲା, ୟାକୁ ଲିଭେଇ ଦେବ, ଫଟାଫଟ କରିଦେବ। ହଁ, ଏଠୁ ଠିଆ ହେ। ନିଜ ନିଜ ଖାତାରେ କରୁଥାଅ, କିଏ କରିପାରିବ, ଯିଏ କରିପାରିବ ଆସିଲେ ପଟନାଟେ କରିଦେବ। 9 5 14, 14 1 15। ହଁ, ବାସ୍। ତାପରେ ନିଜ ନିଜ ଖାତାରେ ଯିଏ କରିପାରିବ ସିଏ ବୁଦ୍ଧିମାନ। ଅନ୍ୟମାନେ ଟ୍ରାଏ କରୁଥ। ହେଇଗଲା, ଭେରି ଗୁଡ। ଦେଖି ଅଛି ନା ଦେଖି ଆମେ 1 2 3 4 5 6 7 8 9 ସବୁ ଲେଖିଛି ନାଇଁ? ଠିକ ଅଛି, ଆମେ ଦେଖିବା ମିଶେଇବା ହଉଛି ନା ନାଇଁ। 1 8 9, 9 6 15, ଏଠୁ 15 ହେଇଗଲା ନାଇଁ କି? ଏପଟେ ଦେଖିବା, 9 4 13, 13 2 15, ଭେରି ଗୁଡ। 5 3 8, 8 7 15। ଏପଟେ ଦେଖିବା ପୁଣି 9 1 10 5 15, 8 4 12 3 15, 6 2 8 7 15। ଏପଟେ ଦେଖିବା ପୁଣି 7 4 11 1 କାଇଁ ହେଲା 12। ଏପଟେ ଦେଖିବା 5 4 9 6 15। ସବୁଆଡୁ 15 ହେଇଯାଇଛି, ଗୋଟେ ଆଡୁ ଭୁଲ ହେଇଗଲା, 12 ହେଇଗଲା। ଟିକେ ଟିକେ ଛାଡ଼ିଗଲା ନାଇଁ? ଦେଖି ପୁଣି ଟ୍ରାଏ କର, ଟ୍ରାଏ କର, ଦେଖିବା। ଟ୍ୱିଙ୍କଲ କେତେ ସେ କରୁଛି ଦେଖିବା। ହଁ, 5, 9, 1, 8, 4, 3, ହଁ, 2, 7, 6। ନାଇଁ, ଦେଖିବା ୟାର କ'ଣ ହେଇଛି, କୋଉଟା ଭୁଲ ହେଇଛି। ଏପଟେ ଏପଟିଆ ଏପଟିଆ। ଇଏ 5 9 14 1 15, 8 4 12 3 15, 2 7 9 6 15। ଏପଟେ ପୁଣି ଦେଖିବା। 5 8 13 2 15, 9 4 13, 7 କେତେ ହେଲା? 20। 1 3 4 6 10। ଏପଟୁ କ'ଣ କହିଲେ? 5 4 9 6 15, 2 4 6 1 7 ହେଲା ଶେଷକୁ। ଯା ହେଲା, ହେଇପାରିଲାନି? ତାହେଲେ ଜାଣିବାକୁ ଚାହୁଁଛ କେମିତି ହବ? ଆଁ, ଅତି ସହଜରେ ଗୋଟିଏ ମିନିଟରେ ମୁଁ କରିଦେବି। ଦେଖିବା। ଠିକ ଅଛି। ବର୍ତ୍ତମାନ ଦେଖ, ତାର ଗୋଟେ ସୁନ୍ଦର ସୂତ୍ର ମୁଁ ବାହାର କହୁଛି ଯେ ଏମିତି ଜେଡ୍ ଲେଖିଦେବା। ଲେଖି ଆସିଛି ଜେଡ୍? ଆଁ, ଜେଡ୍ ଲେଖିଦେବା। ବର୍ତ୍ତମାନ ଏଇଟା ମୁଁ ଲେଖିଦଉଛି 2, ଷ୍ଟାର୍ଟ କରିବି 2 ହେଲା। କେତେ ଲେଖିଲି? 2। 2 2 ଗୁଣେ 4, 2 3 2 ଚଉ ହେଲା। 4 କଣ ମୁଁ ପାଇଲି, ବୁଝିପାରିଲ? ବର୍ତ୍ତମାନ 2 4 କେତେ ହେଲା? 6। 6ରେ କେତେ ମିଶେଇଲେ ହବ 15? 9। ତମେ ମଝିରେ 9 ଦେଖୁ ତ କେମିତି ହଉଛି। ସେଇଭଳି 8 4 କେତେ? 12। 12ରେ କେତେ ମିଶେଇଲେ ହବ 15? 3। 6 8 14। 14ରେ କେତେ ମିଶେଇଲେ ହବ 15? 1। 6 2 8। କେତେ ମିଶେଇଲେ 15? 7। ବାକି କିଏ ରହିଲା? ବଳି ପଇଲା 2 ବଳି ପଇଲା 2 ବା ଅଛି, 4 ହେଇଛି, ମଝିରେ 5 ହେଲା। ଦେଖ, ଦେଖିବା। 2 9 4 7 5 3 6 1 8। ବର୍ତ୍ତମାନ ମିଶ, ଯୁଆଡ଼ୁ ମିଶଉଛ। ଏପଟେ ମିଶେଇବା। 5 2 7 8, 4 5 9 6, 2 9 11 4, 7 5 12 3, 6 1 7 8, 4 3 7 8, 9 5 14 1, 2 7 9 6। ଆଉ କଣ ବାକି ରହିଲା? ହେଇଗଲା ସବୁଆଡୁ? ଶିଖି ସାରିଲ? ଆଉ ଗୋଟେ ଟ୍ରିକ୍ ଶିଖେଇଦେବି। ହେଲା, ଏଇଟା ଗୋଟେ ଟ୍ରିକ୍ ଗଲା। ଆଉ ଗୋଟେ ଟ୍ରିକ୍ ଦେଖ କେମିତି ଶିଖେଇବି। ଲିଭେଇବି ଆକୁ? ଆଁ, ଶିଖି ସାରିଲ ତ? ଜେଡ୍, ତମେ ଜେଡ୍ ଶିଖିଗଲା, ହେଇଗଲା। ଆଉ ଗୋଟେ ଟ୍ରିକ୍ ଦେଖ, ଶିଖେଇ ଦଉଛି। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର ଏଠି। ୟାକୁ ଏଇ ମଝିଟାକୁ ମୁଁ ଉଠେଇଦେବି ଉପରକୁ, ଆଉ ଗୋଟେ ଘରଟେ ତିଆରି କରିଦେବି। ହେଇଗଲା। ପୁଣି ତଳେ ବି ଆଉ ଗୋଟେ ଘର ତିଆରି କରିଦେବି। ବୁଝିପାରିଲ? ସେଭଳି ଏପଟେ ବି ଆଉ ଗୋଟେ ଘର ତିଆରି କରିଦେବି, ଏପଟେ ବି ଆଉ ଗୋଟେ ଘର ତିଆରି କରିଦେବି। ତମେ କ'ଣ ଏମିତି ଖେଳ, ଏମିତି କରିନା କାଚ କଉଡ଼ି ଖେଳ ନାଇଁ? ତେଣୁ କାଚ କଉଡ଼ି ଖେଳରୁ ମୁଁ ତମକୁ ବାହାର କରିଦେବି। ହେଲା, ଆମେ କ'ଣ ଲେଖିବା? 1ରୁ 9। ଏଇ ଯୋଉ କାଚ କଉଡ଼ି ଯେମିତି କରାଯାଉଛି ସେମିତି କରିଦେବ। ବୁଝିହେଲା? କରିପାରିବ ସମସ୍ତେ? ବର୍ତ୍ତମାନ ଦେଖ, ଏମିତି କଣିଆ ସବୁ ଲେଖିବି, ଦେଖୁ ତ। ହେଲା, କ'ଣ କରିବି? କଣରୁ ଲେଖିବି। ଆଉ ଗୋଟେ ରଙ୍ଗ ଲେଖିଦେବା। ଦେଖ, 1 2 3, ଏମିତି କଣକୁ କଣ ଯିବ। ତାପରେ କଣ ଏଇଟା କୋଉଟା ଆସିବ? ଏଇଟା ତ ଏଇଟା ଆସିବ। ଆଉ କୋଉଟା ଆସିବ? ଏଇଟା କୋଉଟା ଯିବ? ପକାଇ ଏଇଟା ଆସିବ। 4, ତା କଣରେ କି ଅଛି? 5। ତା କଣରେ କି ଅଛି? 6। ପୁଣି ତାପରେ କୋଉ କଣଟା ଆସିବ? ଏମିତି କଣକୁ ଆସିବ ପୁଣି। ତାପରେ 7 8। ଲେଖିପାରିବ ଏମିତି?
ଲେଖିପାରିବ? ହଁ, ବାସ୍ ହେଇଗଲା। କ'ଣ ହେଲା ଦେଖ, ବର୍ତ୍ତମାନ ଆମର ଅଧିକା ଯୋଉଟା ଥିଲା, ଏଇ 3 ଅଛି ନା ନାହିଁ? ଏଠି ବାହାରକୁ ଅଛି। ଦେଖ, ଏଇ ଧାଡ଼ିରେ ଯୁଡ଼େ ଗ୍ୟାପ୍ ଅଛି, ଅଛି କି ନାହିଁ? ଏଇଟାକୁ ଆଣିକିନା ଏଇଟା ଲେଖିଦିଅ, ଏଇଟାକୁ ନେଇକିନା ଆର ପଟିକି ଲେଖିଦିଅ। ବୁଝିପାରିଲ? ୟାକୁ ବର୍ତ୍ତମାନ କାଟିଦିଅ, ଇଏ ଆଉ କାମ ନାହିଁ, ଏ ଭିତରେ ପଶିଗଲା। ହେଲା? ସେଇଭଳି ଏପଟଟା କ'ଣ, ଏକଟା କୋଉଠି ଲେଖିବି? ଏପଟି। ନଅଟା କୋଉଠି ଲେଖିବି? ଏପଟି। ବର୍ତ୍ତମାନ ୟାକୁ ବି କାଟିଦିଅ, ଇଏ ଆମର ଦରକାର ନାହିଁ। ଆମର ଘର ଏଇଟା ଦରକାର ନା ନାହିଁ? ବର୍ତ୍ତମାନ ଦେଖ, ଲିଭେଇ ଦଉଛି ମୁଁ ଲିଭେଇ ଦେଲି। ବର୍ତ୍ତମାନ ଦେଖ କ'ଣ ହଉଛି। 2 7 9 6, 9 5 14 1, 4 3 7 8, 6 1 7 8, 7 5 12 3, 2 9 11 4, 4 5 9 6, 8 5 13 2। ହେଇଗଲା, ହେଇଗଲା। ବୁଝିପାରିଲ? ଆଁ, ତାହେଲେ କାଲି ପାଇଁ ତମକୁ ଆଉ ଗୋଟେ ପ୍ରଶ୍ନ ମୁଁ ଦଉଛି, ଏଇଭଳିଆ କରିନା ଆଣିବ। ହେଲା? କ'ଣ କରିବ ବର୍ତ୍ତମାନ? ଘର ଦେଖ, ମୁଁ ଦେଇଦେଲି 1 2 3 4 5, 1 2 3 4 5। କେତେଟା ଘର ଅଛି? 25ଟା ଘର ଅଛି। କେତେ ଅଛି? ତାହେଲେ 1ରୁ 25 ପର୍ଯ୍ୟନ୍ତ ସଂଖ୍ୟା ୟା ଭିତରେ ଲେଖିବ, ଯେମିତି ଯୋଗ କଲେ ହଉଥିବ 65। ଯୁଆଡୁ ଯୋଗ କଲେ ବି 65 ହଉଥିବ। ଆଉ ଟିକେ ବଡ଼ ଦେଇଦେଲି, ବୁଝିପାରିଲ ତ? ଦେଖିବା କାଲିକି ମତେ ଦେଖେଇବ କିଏ କରିନା ଆଣିପାରିଛି। ଠିକ ଏଇଭଳିଆ ହବ। ହେଲା? ଏଟା 3 ଟିକିଆ ଥିଲା, ଏଟା ମୁଁ 5 ଟିକିଆ କରିଦେଇଛି। 1ରୁ କୋଉ ଯାକେ ଲେଖିବ? 25 ପର୍ଯ୍ୟନ୍ତ ଲେଖିବ। ଯୋଗ କଲେ କେତେ ହଉଥିବ? 65। ଯୋଉ ପଟୁ, ଇଆଡୁ ସିଆଡୁ, ଉପରୁ ତଳୁ, ଯୁଆଡୁ କଲେ ବି 65 ହଉଥିବ। ହେଇଗଲା? ଓକେ, ବାସ୍, ଠିକ ଅଛି। ତାହେଲେ ଦେଖିବା କାଲି କ'ଣ। ଆଜି ଗୋଟେ ନୂଆ ଟ୍ରିକ୍ ଶିଖିଲ, ଭଲ ଲାଗିଲା? ଓକେ।
Yeah.